କାହିଁକି ଓଡ଼ିଶା ଆସିଥିଲେ ଅଖିଳେଶ ଯାଦବ ? କ'ଣ ଥିଲା ଅଖିଳେଶଙ୍କ ଓଡ଼ିଶା ଗସ୍ତ ପଛର ଉଦ୍ଦେଶ୍ୟ ? ଅଣ ବିଜେପି ଦଳ ନେତାଙ୍କ ସହ କି ଆଲୋଚନା କରୁଥିଲେ ? ଅଖିଳେଶଙ୍କ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ରାଜନୀତିକୁ କି ଇସାରା ଦେଉଛି ? କ'ଣ ରହିଛି ଅଖିଳେଶଙ୍କ ରଣକୌଶଳ ? ବିଜେଡି ବିଭାଜନର ଫାଇଦା ଉଠାଇବା ଲକ୍ଷ୍ୟ ନାହିଁ ତ ? ବିଜେଡିର କେହି ଅସନ୍ତୁଷ୍ଟ ନେତା ଏହି ଦଳ ପ୍ରତି ଆକର୍ଷିତ ହେଉଛନ୍ତି କି ? ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ମହଲରେ ଦେଖାଦେଇଛି ଏମିତି ପ୍ରଶ୍ନ। ଅଖିଳେଶ ଓଡ଼ିଶାରୁ ଫେରିବା ପରେ ରାଜନୈତିକ ମହଲ ଏବେ ବେଶ୍ ସରଗରମ। ବିଜେଡି ମୁଖିଆଙ୍କ ମନରେ ଛନକା ପଶିଛି। ବିଜେଡି ଏବେ ବିଦ୍ରୋହ ଓ ବିଭାଜନ ସ୍ଥିତିରେ କି? ଏମିତି ପ୍ରଶ୍ନ ମଧ୍ୟ ରାଜନେତାଙ୍କ ମନରେ ଉଙ୍କି ମାରିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନିମନ୍ତ୍ରଣରେ ଓଡ଼ିଶା ଆସିଥିଲେ ଅଖିଳେଶ। କଥା ସେତିକିରେ ଅଟକି ନାହିଁ। ଏହି ଗସ୍ତ ଅବସରରେ ସେ ଅନ୍ୟ ଅଣ ବିଜେପି ଦଳର ନେତାଙ୍କ ସହ ଆଲୋଚନା କରିଥିବା ଶୁଣିବାକୁ ମିଳୁଛି। ସବୁଠାରୁ ବେଶୀ ଚର୍ଚ୍ଚା ଏବେ ବିଜେଡିର ରଣନୀତିକୁ ନେଇ। ୱାକଫ ସଂଶୋଧନ ବିଲ୍କୁ ନେଇ ଏବେ ଦଳ ମଧ୍ୟରେ ଚାପା ଅସନ୍ତୋଷ ଦେଖାଦେଇଛି। ଦଳ ଏକ ପ୍ରକାର ଦୁଇ ଫାଳ ହୋଇଯାଇଥିବା ପରି ମନେ ହେଉଛି। ଗୋଟିଏ ଗୋଷ୍ଠୀ ନିଷ୍ପତ୍ତି ପରିବର୍ତ୍ତନ ଓ ଦଳର ପରିଚାଳନାକୁ ନେଇ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ସୁପ୍ରିମୋଙ୍କ ସମ୍ମୁଖରେ କଡ଼ା ବିରୋଧ ମଧ୍ୟ କରିଛନ୍ତି। ହେଲେ ଦଳର ସୁପ୍ରିମୋ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏହା ଅସନ୍ତୁଷ୍ଟ ନେତାମାନଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି। ଖାଲି ଏହି ଘଟଣା ନୁହେଁ, ପୂର୍ବରୁ ଅନେକ ଘଟଣା ବିଜେଡିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଥିଲା। ବିଜେଡି ପରାଜୟ କାରଣକୁ ନେଇ ଦଳର ନେତାମାନେ ପାଣ୍ଡିଆନଙ୍କୁ ଖୋଲାଖୋଲି ବିରୋଧ କରୁଥିବା ବେଳେ ନବୀନ ସାମ୍ନାକୁ ଆସି ତାଙ୍କୁ କ୍ଲିନ୍ଚିଟ୍ ଦେବା ଘଟଣା ଦଳୀୟ ଅସନ୍ତୋଷ ବଢ଼ାଇ ଦେଇଥିଲା। ଏପରିକି ଅନେକ ବରିଷ୍ଠ ନେତା ଖୋଲାଖୋଲି ଏହାକୁ ବିରୋଧ ମଧ୍ୟ କରିଥିଲେ। ସେପଟେ କ୍ଷମତାରେ ଥିବାବେଳେ ଯେଉଁ ନବୀନଙ୍କ ସାମ୍ନାରେ ନେତା କର୍ମୀ ପାଟି ଫିଟାଇ ପାରୁନଥିଲେ, ସେଠି ତାଙ୍କ ସାମ୍ନାରେ ବବି ଡାନି ମୁହାଁମୁହିଁ ହେବା ଘଟଣା ଦଳୀୟ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଥିଲା। ଏପରି ସ୍ଥଳେ ଅଖିଳେଶଙ୍କ ଆଗମନ, ଅଣ ବିଜେପି ନେତାଙ୍କ ସହ ଆଲୋଚନା, ସାମ୍ବାଦିକ ସମ୍ମିଳନୀ ଅନେକ କିଛି ସମୀକରଣ ପ୍ରତି ଇସାରା କରୁଛି। କାରଣ ନ୍ୟାସନାଲ ହେରାଲ୍ଡ ମାମଲାକୁ ନେଇ ଏବେ ରାହୁଲ, ସୋନିଆ ହରଡ଼ଘଣାରେ ପଡ଼ିଛନ୍ତି। ଏହି ମା ପୁଅଙ୍କୁ ଇଡି ଜେରା ପ୍ରତିବାଦରେ ସାରା ଦେଶରେ ପ୍ରତିବାଦର ସ୍ୱର ଉଠିଛି। ଏପରିକି ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଓଡ଼ିଶାରେ ବି ବିଭିନ୍ନ ଇଡି ଅଫିସ ସାମ୍ନାରେ ଦଳର ନେତା କର୍ମୀ ପ୍ରତିବାଦ କରୁଛନ୍ତି। ଏମିତି ଏକ ସମୟରେ କଂଗ୍ରେସର ଏହି ବରିଷ୍ଠ ନେତା ଶ୍ରୀକାନ୍ତ ଦାସ ଅଖିଳେଶଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଥିଲେ କାହିଁକି ? ସପା ପ୍ରତି ଢଳିଛନ୍ତି କି ଅଖିଳେଶ ? ଓଡ଼ିଶାରେ ସପାର ନେତୃତ୍ୱ ନେବା ଯୋଜନା ଅଛି କି? ସେଥିପାଇଁ ଆରମ୍ଭ କରିଛନ୍ତି କି ସମରସଜା? ଅଖିଳେଶ ବି କହିଥିଲେ, ଓଡ଼ିଶାକୁ ନେଇ ଏମିତି କିଛି ପ୍ରସ୍ତାବ ରହିଛି, ଯାହାକୁ ଆମେ ନିଶ୍ଚୟ ସ୍ୱୀକାର କରିବୁ ବୋଲି ଆସିଛୁ। ଆମେ ମଧ୍ୟ କିଛି ପ୍ରସ୍ତାବ ରଖିଥିବୁ। ଓଡ଼ିଶାରେ ଅନେକ ଦଳ ଅଛନ୍ତି, ସବୁ ମିଳିମିଶି କାମ କରିବୁ। CPI, CPM, forward block, NCP ରାଜ୍ୟ ନେତୃତ୍ୱଙ୍କ ସହିତ ବସି ଆଲୋଚନା ମଧ୍ୟ କରିଥିଲେ। ତେବେ ଏସବୁର ଅର୍ଥ କ'ଣ ହୋଇପାରେ ? ଆଗାମୀ ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି ଓଡ଼ିଶାରେ ନିଜର ସ୍ଥିତି ମଜବୁତ କରିବା ପାଇଁ ନିଅଁ ପକାଉଛି କି? Bureau report, Odisha connect.